ଭାରତୀୟ ଆମ୍ବକୁ ନେଲାନି ଆମେରିକା, ୫ ଲକ୍ଷ ଡଲାର କ୍ଷତି ସହିବେ। ବର୍ତ୍ତମାନ ଆମ୍ବର ସିଜନ୍ ଚାଲିଛି। ଆଉ ବିଶ୍ବରେ ଭାରତ ଆମ୍ବ ଉତ୍ପାଦନରେ ସର୍ବାଗ୍ରେ ରହୁଥିବା ରାଷ୍ଟ୍ର। କାରଣ ଭାରତରୁ ବିଭିନ୍ନ ପ୍ରଜାତିର ଆମ୍ବ ଉତ୍ପାଦନ ହୁଏ। ବିଶ୍ବ ବଜାରରେ ମଧ୍ୟ ଭାରତୀୟ ଆମ୍ବର ବେଶ ଚାହିଦା ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଭାରତରୁ ସବୁଠାରୁ ଅଧିକ ଆମ୍ବ ଆମେରିକାକୁ ରପ୍ତାନି ହୋଇଥାଏ। କିନ୍ତୁ ନିକଟରେ ଭାରତରୁ ବିମାନ ଯୋଗେ ପଠାଯାଇଥିବା ଆମ୍ବକୁ ଆମେରିକା ଫେରାଇ ଦେଇଛି। ଆମେରିକା କର୍ତ୍ତୃପକ୍ଷ ଭାରତରୁ ଅତି କମରେ ୧୫ଟି ଆମ୍ବ ଟ୍ରିପକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ଏହି ସମସ୍ତ ସାମଗ୍ରୀ ଆକାଶ ମାର୍ଗରେ ଆମେରିକାକୁ ପଠାଯାଇଥିଲା। ଆମେରିକା କର୍ତ୍ତୃପକ୍ଷ ରପ୍ତାନିକାରୀମାନଙ୍କୁ ଏହି କନସାଇନମେଣ୍ଟକୁ ଆମେରିକାରେ ନଷ୍ଟ କରିବାକୁ କିମ୍ବା ଏହାକୁ ପୁଣି ଥରେ ଭାରତକୁ ରପ୍ତାନି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ଆମ୍ବ ଅଧିକ ଦିନ ରହିପାରିବନି, ଏହାକୁ ଫେରାଇ ଆଣିବା ପାଇଁ ବହୁତ ଖର୍ଚ୍ଚ ହେବ। ତେଣୁ ସମସ୍ତ ରପ୍ତାନିକାରୀ ଏହାକୁ ଆମେରିକାରେ ହିଁ ନଷ୍ଟ କରିବାକୁ ନିଷ୍ପତ୍ତି ନେଇଛନ୍ତି।